ଆପଣଙ୍କର ବିରିୟାନୀଟା ଆମର ରହୁଛି 120 ଟଙ୍କା, ଯାହାକି ସଫିସିଏଣ୍ଟ ପାଇପାରୁଛନ୍ତି, ପଛରେ ରାଇସ୍ ବି ପାଉଛନ୍ତି। ଫାଷ୍ଟ
ଗୁରୁ ଗୋଟେ ପିଲାଟେ, ତାକୁ ଏମିତି ଆମେ ଇଏ ବେଜିତ କଲା, ମୁଁ ତାକୁ ଖାଲି ପାଳିଆ ଧରିଲି, ସେ ଆଜି ଯାଏଁ ସେ ଭୁଲି ପାରୁନି।
Hello guys, welcome back to my YouTube channel. ତ ମୁଁ କାହ୍ନା, ଆମର ଏକ ନୂତନ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି।
ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଯାଜପୁରର ବହୁତ ହି ବଢ଼ିଆ ଫେମସ୍ ବିରିୟାନୀ ଦୋକାନକୁ ଯିବା। ତାହାର ଲୋକେସନ୍ ହେଉଛି ଝୁମ୍ପୁରି, ଝୁମ୍ପୁରିଆ ବିବେକ ଫାଷ୍ଟଫୁଡ଼୍। ଝୁମ୍ପୁରିଆ ବିବେକ ଫାଷ୍ଟଫୁଡ଼୍ ବହୁତ ହି ଟେଷ୍ଟି ଜିନିଷ କରେ। ତ ସେଠି ଆପଣମାନେ ବିରିୟାନୀ ମାତ୍ର 120 ଟଙ୍କାରେ ଅନଲିମିଟେଡ଼ ବିରିୟାନୀ ଏବଂ ୱାନ୍ ପିସ୍ ଏଗ୍ ଏବଂ ଟୁ ପିସ୍ ଚିକେନ୍ ପାଇପାରିବେ ଏବଂ ତା ସହିତ ଏବଂ ବିରିୟାନୀ ଅନଲିମିଟେଡ଼ ପାଇପାରିବେ। 120 ଟଙ୍କାରେ ଆପଣମାନେ ବିରିୟାନୀ ଅନଲିମିଟେଡ଼ ପାଇପାରିବେ। ତା ସହିତ ଲଛା ରୋଲ୍ ମଧ୍ୟ କରୁଛି ଏବଂ ବହୁତ ବଢ଼ିଆ ଜିନିଷ ସବୁ କରୁଛି। ତ ଚାଲନ୍ତୁ ବିବେକ ଫାଷ୍ଟଫୁଡ଼୍ ଯିବା, କେମିତି କ'ଣ ଟେଷ୍ଟ ରହିଛି ଦେଖିବା, ତା ସହିତ ଲୋକମାନଙ୍କ ରିଆକ୍ସନ୍ ନେବା କେମିତି କ'ଣ ଟେଷ୍ଟ ଅଛି।
ତ ଗାଇସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆମର ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି ଯାଜପୁରରେ, ଯାହାକି ଆମର ବହୁତ କାଲି ଫାଷ୍ଟଫୁଡ଼ ଦୋକାନ ଅଛି ଭାଇ। ଆଉ ଆମର ଗୋଟେ ନିହାରା ଫାଷ୍ଟଫୁଡ଼ ଦୋକାନ ଝୁମ୍ପୁରି ବଜାରରେ ଅଛି, ଯାହାକି ସବୁ ପ୍ରକାର କ୍ୱାଲିଟି ଆଇଟମ୍ ବନା ହେଉଛି। ଆପଣ ଯାହା ବି ଚାହିଁବେ ଫ୍ୟାମିଲି ଆଣିବେ।
କ'ଣ କ'ଣ ଆଇଟମ୍ କ'ଣ କ'ଣ ଅଛି?
ଆଇଟମ୍ ଆଜ୍ଞା ଅଛି ଆପଣଙ୍କର ଫେମସ୍ ହେଉଛି ଆମ ବିବେକ ଫାଷ୍ଟଫୁଡ଼ ଝୁମ୍ପୁରି ବଜାରର ଫେମସ୍ ହେଉଛି ଆପଣଙ୍କର ବିରିୟାନୀ, ଦମ୍ ବିରିୟାନୀ ହେଉଛି ଫେମସ୍ ବିରିୟାନୀ, ଯାହାକି ଦୁନିଆରେ ସବୁ ଲୋକ ଆସି ଆମର ଖାଉଛନ୍ତି, ନାଁ ବି ଅଛି ଆମର। ନେକ୍ସଟ ହେଉଛି ଆପଣଙ୍କର ଚିଲି ଚିକେନ୍ ପରଟା, ବହୁତ ଫେମସ୍। ଆଉ ଆପଣଙ୍କର ହେଲା ଚିକେନ୍ ପକୋଡ଼ା, ଦହି ଫହି ଦିଆ ହେଇକି ପୁରା ଫେମସ୍ ଦିଆ ହେଉଛି, ପୁରା ପିଆଜ ଫିଆଜ ଦିଆ ହେଇକି ଫେମସ୍ ଚିକେନ୍ ପକୋଡ଼ା। ସେକେଣ୍ଡ ହେଉଛି ଆପଣଙ୍କର ରୋଲ୍, ନାଛା ପରଟା ରୋଲ୍ ଦିଆ ହେଉଛି ଆପଣଙ୍କର।
ସବୁର ପ୍ରାଇସ୍ କହିବେ, ବିରିୟାନୀ କେତେ ଟଙ୍କା?
ବିରିୟାନୀ ଆଜ୍ଞା ଆପଣଙ୍କର ରହୁଛି 120 ଟଙ୍କା। ଆଜ୍ଞା, ଆପଣଙ୍କର ବିରିୟାନୀଟା ଆମର ରହୁଛି 120 ଟଙ୍କା, ଯାହାକି ସଫିସିଏଣ୍ଟ ପାଇପାରୁଛନ୍ତି, ପଛରେ ରାଇସ୍ ବି ପାଉଛନ୍ତି। ଫାଷ୍ଟ ଗୋଟେ ଲେଗ୍ ପିସ୍ ରହିବ, ତାପରେ ଆଉ ଗୋଟେ ପିସ୍ ରହୁଛି ଅଲଗାର ମାଂସ ପିସ୍ ଭଳିଆ, ଆଉ ଲେଗ୍ ଆପଣଙ୍କର ଏଗ୍ ଗୋଟେ ରହୁଛି, ଅଣ୍ଡା, ଦହି ରାଇତା, ଚିକେନ୍ ଜୁସ୍ ଆଉ ସଫିସିଏଣ୍ଟ ସାର୍ ରାଇସ୍ ବି ଦିଆଯାଉଛି ବିରିୟାନୀରେ। ତାର ପ୍ରାଇସ୍ ହେଉଛି 120 ଟଙ୍କା। ଆଉ ସେକେଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଚିଲି ଚିକେନ୍ ପରଟା, ଆଉ ଚିଲି ଚିକେନ୍ ହାଫ୍ ଆଉ ପରଟା ଦୁଇଟା 100 ଟଙ୍କା ନିଆଯାଉଛି। ଚିଲି ଚିକେନ୍ 6 ପିସ୍ ଦିଆଯାଉଛି, ପୁରା ସାଇଜିଆ ପିସ୍, ତା ସହିତ ପରଟା ଦୁଇଟା ଦିଆଯାଉଛି। ଅଲରେଡ଼ି ଫେମସ୍ ଅଛି ଆଜ୍ଞା, ବୁଝିପାରିଲେ।
ଦୋକାନର ଲୋକେସନ୍ କ'ଣ, ଦୋକାନର ନାଁ କ'ଣ?
ଦୋକାନର ଆଜ୍ଞା ଲୋକେସନ୍ ହେଲା ଝୁମ୍ପୁରି ବଜାର। ନେକ୍ସଟ ହେଉଛି ଦୋକାନ ବିବେକ ଫାଷ୍ଟଫୁଡ଼, ପେଟ୍ରୋଲ ପମ୍ପ।
ଧନ୍ୟବାଦ। ବିରିୟାନୀ ଖାଇବାକୁ ଆସିছে, ବିରିୟାନୀ ହେଇନି, କ'ଣ କହିବ?
ନାଇଁ, ବିରିୟାନୀ ଖାଇବାକୁ ଆସିଥିଲୁ, ବିରିୟାନୀଟା ହେଇନି, ଖାଇନି ପର୍ଯ୍ୟନ୍ତ, ପାଣି ପିଉଛି ବସିକି ଆଉ।
ତମେ ଭାଇ କ'ଣ ନ ଖାଇ ମୋବାଇଲ ଚଲାଉଛ, କ'ଣ କରୁଛ ଭାଇ?
ଭଲ ଭଲ।
ମୋବାଇଲରେ ପୁରା।
କାଟ କାଟ।
କେତେ କଣ ମାର୍କ ରହିଲା? ମେସେଜ କରୁଛନ୍ତି ଚିହ୍ନି କି ତୁମର ଆଜି ବାହାରିଛି କୋଉଠି?
କର। ଖାଇକି କୁହ କେମିତି ଲାଗୁଛି?
ଭଲ ଲାଗେ, ମାନେ ସବୁଠୁ ଭଲ ବିରିୟାନୀ ଏଇଟା ମତେ ଲାଗେ।
କେତେ ଟଙ୍କା ବିରିୟାନୀ ପ୍ରାଇସ୍ଟା କେତେ ଟଙ୍କା, କେମିତି କ'ଣ ଟେଷ୍ଟ ଲାଗୁଛି?
120 ଟଙ୍କା ହାଫ୍।
କେମିତି କ'ଣ ଟେଷ୍ଟ ଲାଗୁଛି କୁହ। ଆଉ ଥରେ ଖାଇକି ଗୋଟେ ଥର ଦିଅ।
ଭଲ ଲାଗୁଛି, ସବୁଠୁ ଭଲ ଲାଗୁଛି। ଦେଖା ଦେଖା।
ଖାଇସା, ଖା ଖା।
ଚିକେନ ଲେଗ ପିସ୍।
ଭାଇ, ତମକୁ କେମିତି ଲାଗୁଛି ଟିକେ ସେୟାର କର ଏକ୍ସପିରିଏନ୍ସ।
ଚିକେନ ଲେଗ ପିସ୍, ଅଣ୍ଡା, ଚାଲ ଏବେ ଖାଇବା।
ଖା।
ଆସିବାକୁ ଭଲ ଲାଗୁଛି।
ଏକଲା ଭଲ ଲାଗୁନି?
ମୁଁ ସେଇଥିପାଇଁ ତ ତୁମ ଦି ଜଣଙ୍କୁ ଡାକିନି ଆଜି।
ଡେଲି ତମେ କାଳେ ବିରିୟାନୀ ଫିରିୟାନୀ ଖା?
ଡେଲି ଖାଏ, ବୁଲେ।
କିନ୍ତୁ ପକେଟରେ ମାଲ ନାହିଁ, ପକେଟରେ ପଇସା ଥିଲେ ସିନା ଆସିବା।
ଦେଖନ୍ତୁ, ବିରିୟାନୀ ବଢ଼ିଆ ଟେଷ୍ଟ ଅଛି। 110 ଟଙ୍କାରେ ଗୋଟେ ଅଣ୍ଡା, 3 ପିସ୍ ଚିକେନ୍ ପାଇପାରିବେ। ତ ଆପଣମାନେ ଝୁମ୍ପୂରି ଆସିଲେ ବିରିୟାନୀକୁ ନିଶ୍ଚୟ ଟ୍ରାଏ କରିବାକୁ ଆସନ୍ତୁ। ତ ଚାଲନ୍ତୁ ଏବେ ଆମେ ଖାଇବା।
22,000 ବେ।
26।
26,000 ପଳେଇବ। କାନା କଲିଜା ଗଳି ପଇଲା, ମୁଁ ଜାଣିପାରୁଛି।
ବଢ଼ିଆ ଟେଷ୍ଟ ଅଛି, ନିଶ୍ଚୟ ଆସନ୍ତୁ ଝୁମ୍ପୂରି ବିରିୟାନୀ ସେଣ୍ଟର। ଭାଇ, ତମେ ରଜ କୁଇନ୍ ଯିବ ବୋଲି କହୁଥିଲ, କ'ଣ ହେଲା ସେ ବିଷୟରେ? ନା, ରଜ କୁଇନ୍ ଗଲ ନା ଗଲନି? ରଜ କୁଇନ୍ ଗଲ ନା ଭାଇ?
ମୁଁ କାହିଁ ଯିବି?
ଆରେ କସୁମ।
କହୁଥିଲ ଭାଇ ରଜ।
ତୁ ଯିବୁ ପା, ତୁ ଯିବୁ।
ନା, ମୁଁ ଯିବିନି। ଆପଣ ରଜ କୁଇନ୍ ବୋଲି କହୁଥିଲେ, କ'ଣ ହେଲା, ଗଲେନି? ଏଇ ଜୋରେ ଖରା,
ମୁଁ ଜାଣିନି ନା। ମୁଁ ଜାଣେ।
ଏଇ ଜୋରେ ଗରମ ହଉଛି, କ'ଣ କରିବେ? ଗରମରେ ପୁରା ଖାଉଛନ୍ତି ଗରମ ବିରିୟାନୀ।
Chicken leg piece.
Chicken leg piece.
ଚିଡ଼େଇ ଦେ ମୁଁ ଯେ ଇଏ ଜାଣିନି ତ ତୋ ନାଁ ରହିସାରନ୍ତାନି।
ଏଇ ଷ୍ଟୋରିଟା କହିଦିଅ, ଗୁରୁ ଷ୍ଟୋରିଟା କହିଦିଅ ଭାଇ। ମତେ ଟିକେ ଦେବା, ପିଆଜ ଟିକେ ଦେବା।
ନା, ଇଏ ଦଳିକି ବନେଇକି ଟିକେ ଆଣୁଛନ୍ତି ସାଙ୍ଗେ।
ଆଜ୍ଞା, ପିଆଜ ଟିକେ ଆଣିବ, ଯୋଉ ମସଲା ରାଇସ୍ ଟିକେ ଆଣିବ। ଯୋଉ ଗୁରୁ କଥା ଟିକେ କହିଦେବେ କି?
ଗୁରୁ ଗୋଟେ ପିଲାଟେ, ତାକୁ ଏମିତି ଆମେ ଇଏ ବେଜିତ କଲା, ମୁଁ ତାକୁ ଖାଲି ପାଳିଆ ଧରିଲି, ସେ ଆଜି କାହିଁ ସେ ଭୁଲି ପାରୁନି।
ଭୁଲି ପାରୁନି ଆଉ ତା ଏକ୍ସ ଥିବ, ଆଉ ଏକ୍ସ ତାର ଟିକେ କଣ କରିଦେଇଥିବ।
କୋଉ ଭଳିଆ ବେଜିଥିଲା ଟିକେ କୁହ, କାହା ଆଗରେ ବେଜିଥିଲା?
ଝିଅ ପିଲାଙ୍କ।
ଭାଇ, ବିରିୟାନୀ ଖାଇସାରିଲ, କେମିତି କ'ଣ ଟେଷ୍ଟ ଅଛି କି କୁହ।
ବିରିୟାନୀ ଖାଇଲି, ଭଲ ଲାଗିଲା ମୋତେ। ଟାଉନ୍ ଭିତରେ ମୋତେ ଏଇଠି ଯୋଉ ଝୁମ୍ପୁରର ଯୋଉ ବିରିୟାନୀଟା, ସେଇଟା ସବୁଠୁ ମୋତେ ଭଲ ଲାଗେ ଟାଉନ୍ ଭିତରେ। ଆଉ କାହ୍ନାକୁ ଆଉ ରାହୁଲକୁ ମୋତେ ଟ୍ରିଟ୍ ଦେବାର ଥିଲା, ମୁଁ ତାଙ୍କୁ କହିଥିଲି। ତ ଆଜି ଆସିଲେ ସେମାନେ, ଦୁଇ ଜଣଙ୍କୁ ଟ୍ରିଟ୍ ଦେଲି। ଆଉ ସେମାନଙ୍କୁ ବି କହୁଛନ୍ତି ତାଙ୍କୁ ଭଲ ଲାଗିଛି, ମୋତେ ଭଲ ଲାଗିଲା।
ବିରିୟାନୀର ଲୋକେସନଟା?
ଆଉ ଲୋକେସନଟା ହେଉଛି ଆମର ଏଠି ପେଟ୍ରୋଲ ଟାଙ୍କି, ଝୁମ୍ପୁରି ପେଟ୍ରୋଲ ଟାଙ୍କି, କଣ୍ଠମଣ୍ଡପ ପାଖରେ।
ଟେଷ୍ଟଟା କେମିତି ଲାଗିଲା? କେତେ ପିସ୍ ବିରିୟାନୀ ଚିକେନ୍ ଥିଲା କୁହନ୍ତୁ।
ଟେଷ୍ଟ ତ ଜବର ଥିଲା। ବିରିୟାନୀରେ 2ଟା ଲେଗ୍ ପିସ୍, ପୁରା ଲେଗ୍ ପିସ୍ ମାନେ ମସଲା ଦେଇକି ପୁରା ଏକଦମ ମାନେ ଜବର ହେଇଥିଲା। ଆଉ ପ୍ରାଇସ୍ ବିଲକୁଲ 120 ୱିଥ୍ ଏଗ୍।
ଧନ୍ୟବାଦ।